ଭାରତୀୟ ବାୟୁସେନା ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଉପରେ ଏକ ନିର୍ଣ୍ଣାୟକ ସଫଳତା ହାସଲ କରିଥିଲା। 7 ମେରୁ 10 ମେ 2025 ପର୍ଯ୍ୟନ୍ତ ଚାଲିଥିବା 88 ଘଣ୍ଟାର ସଂଘର୍ଷ ସମୟରେ ପାକିସ୍ତାନ ଭିତରେ ଆତଙ୍କବାଦୀ ଶିବିର ଉପରେ ସଠିକ୍ ଆକ୍ରମଣ କରିଥିଲା ଭାରତ। 47 ପୃଷ୍ଠାର ରିପୋର୍ଟ ପ୍ରକାଶ କରିଛି ସ୍ୱିସ୍ ସାମରିକ ଚିନ୍ତନକ ସଂସ୍ଥା Centre for Military History and Prospective Studies ତଥା CHPM। ବାୟୁସେନା ରାଫେଲ ଏବଂ ମିରାଜ 2000 ବିମାନ ବ୍ୟବହାର କରି ବାହାୱଲପୁରରେ ଜୈଶ ଏ ମହମ୍ମଦ ମୁଖ୍ୟାଳୟ ଏବଂ ମୁରିଦକେରେ ଲସ୍କର ଏ ତୈବା ମୁଖ୍ୟାଳୟକୁ ଟାର୍ଗେଟ କରିଥିଲା। ପାକିସ୍ତାନର PL-15 କ୍ଷେପଣାସ୍ତ୍ର ଏବଂ 900ରୁ ଅଧିକ ଡ୍ରୋନ୍ ସତ୍ତ୍ୱେ ଭାରତର S-400 ଏବଂ ବାୟୁ ପ୍ରତିରକ୍ଷା ନେଟୱାର୍କ ଅଧିକାଂଶ ବିପଦକୁ ପଣ୍ଡ କରିଥିଲା। ଶେଷରେ ପ୍ରତିଶୋଧ ନେବାର କ୍ଷମତା ହରାଇବା ପରେ ପାକିସ୍ତାନ ମେ 10 ଅପରାହ୍ନ ସୁଦ୍ଧା ଯୁଦ୍ଧବିରତି ଅନୁରୋଧ କରିଥିଲା, ଯାହାକୁ ଭାରତ ଗ୍ରହଣ କରିଥିଲା। 7 ମେ ରାତିରେ ସଂଘର୍ଷ ଆରମ୍ଭ ହୋଇଥିଲା, ଯେତେବେଳେ ଭାରତୀୟ ବାୟୁସେନା ରାଫେଲ ଏବଂ ମିରାଜ 2000 ଜେଟ୍ ସୀମା ଅତିକ୍ରମ କରି ଜୈଶ ଏବଂ ଲସ୍କର ଏ ତୈବା ମୁଖ୍ୟାଳୟ ଉପରେ ଆକ୍ରମଣ କରିଥିଲେ। ପାକିସ୍ତାନ ବାୟୁସେନା ତଥା PAF 30ରୁ ଅଧିକ ଲଢୁଆ ବିମାନ ଏବଂ ଦୂରଗାମୀ କ୍ଷେପଣାସ୍ତ୍ର ସହିତ ପ୍ରତିଶୋଧ ନେଇଥିଲା। ଭାରତୀୟ ରାଡାରକୁ ସକ୍ରିୟ କରିବା ଏବଂ ସେମାନଙ୍କୁ ଚିହ୍ନଟ କରିବା ଲକ୍ଷ୍ୟରେ ପାକିସ୍ତାନ ମେ 7 ତାରିଖରୁ ଦୁଇଟି ବଡ଼ ଡ୍ରୋନ୍ ଉଡ଼ାଣ କରିଥିଲା। ତଥାପି ଭାରତର ଆକାଶତୀର ନେଟୱାର୍କ ଏବଂ ଇଲେକ୍ଟ୍ରୋନିକ୍ ଜାମିଂ ଯୋଗୁଁ ଏହି ରଣନୀତି ବିଫଳ ହୋଇଥିଲା। କେବଳ ବିମାନ ପ୍ରତିରୋଧୀ ବନ୍ଧୁକ ଦ୍ୱାରା ଅଧାରୁ ଅଧିକ ଡ୍ରୋନ୍କୁ ଗୁଳି କରି ଖସାଇ ଦିଆଯାଇଥିଲା। ପାକିସ୍ତାନ ଭାରତର S-400 system କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ସାମରିକ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ତେବେ 10 ମେ ଦିନ 2ଟାରୁ 5ଟା ମଧ୍ୟରେ ଭାରତର ବ୍ରହ୍ମୋସ ଏବଂ SCALP EG ପରି ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରି ନିଜ ଅଞ୍ଚଳରୁ ପାକିସ୍ତାନୀ ବାୟୁସେନା ଘାଟି ଏବଂ ରାଡାର ସୁବିଧା ଉପରେ ଏକ ବଡ଼ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଅନେକ ପାକିସ୍ତାନୀ ଯୁଦ୍ଧ ବିମାନ, ରାଡାର ଏବଂ କମାଣ୍ଡ ସେଣ୍ଟର ନଷ୍ଟ ହୋଇଯାଇଥିଲା। ରନୱେ ନଷ୍ଟ ହେବା ପରେ ପାକିସ୍ତାନୀ ବାୟୁସେନା ଆତଙ୍କିତ ହୋଇପଡ଼ିଥିଲା ଏବଂ ଅପରାହ୍ନ ସୁଦ୍ଧା ଇସଲାମାବାଦକୁ ନତମସ୍ତକ ହୋଇ ଯୁଦ୍ଧ ବିରତି ପାଇଁ ନିବେଦନ କରିବାକୁ ପଡ଼ିଲା। ତେବେ ସାମରିକ ଇତିହାସକାର ଆଡ୍ରିଆନ ଫଣ୍ଟାନେଲାସ ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟକୁ ସ୍ୱିସ୍ ବାୟୁସେନାର ଜଣେ ଅବସରପ୍ରାପ୍ତ ମେଜର ଜେନେରାଲଙ୍କ ସମେତ ବିଶେଷଜ୍ଞଙ୍କର ଏକ ପ୍ୟାନେଲ ଦ୍ୱାରା ସମୀକ୍ଷା କରାଯାଇଥିଲା। ରିପୋର୍ଟରେ ଏହି ସିଦ୍ଧାନ୍ତ ନିଆଯାଇଛି ଯେ ଭାରତ ସଫଳତାର ସହିତ ଏହାର ରାଜନୈତିକ ସାମରିକ ଉଦ୍ଦେଶ୍ୟ ହାସଲ କରିଛି। ଭାରତ କେବଳ ଆତଙ୍କବାଦୀ ଭିତ୍ତିଭୂମିକୁ ଦଣ୍ଡ ଦେଇନାହିଁ, ବରଂ ପାକିସ୍ତାନର ବାୟୁ ପ୍ରତିରକ୍ଷା କ୍ଷମତାକୁ ମଧ୍ୟ ନିଷ୍କ୍ରିୟ କରିଛି, ଯାହାଫଳରେ ଅନେକ ଆଧୁନିକ ଯୁଦ୍ଧ ପରି ଏକ ଦୀର୍ଘକାଳୀନ ଯୁଦ୍ଧ ପରିବର୍ତ୍ତେ ସଂଘର୍ଷର ଶୀଘ୍ର ଅନ୍ତ ଘଟିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।